ରଥଯାତ୍ରାରେ ଭଉଣୀ ସହିତ ଭାଇଙ୍କୁ ନେଇ ଆସିଛନ୍ତି ଜଗତର ନାଥ ଜଗନ୍ନାଥ। ମାଉସୀ ମାଙ୍କ ପୋଡ଼ପିଠା ଖାଇ ପହଡ଼ ଭାଙ୍ଗିବାକୁ 9 ଦିନ କାଳ ଶ୍ରୀମନ୍ଦିର ସିଂହଦ୍ୱାର ଛାଡ଼ି ଚାଲି ଆସିଥାନ୍ତି। ଏମିତିରେ ଗାଁ ଦାଣ୍ଡ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଗଡ଼ିଯାଏ ନନ୍ଦିଘୋଷ ରଥ। ଶ୍ରୀମନ୍ଦିରରୁ ଉଭା ହୋଇ ଲକ୍ଷ୍ମୀଙ୍କୁ ଛାଡ଼ି ଆସିଥିବାରୁ ସେହି ରଥ ଭଙ୍ଗା କରିବାକୁ ଚାଲି ଆସନ୍ତି। ପୌରାଣିକ ଗାଥା ଅନୁସାରେ ଲକ୍ଷ୍ମୀଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ସହିତ କଥୋପକଥନ ଚାଲେ ଏବଂ ଆସିବାକୁ କହି ଗଲାବେଳେ ରଥ ଭାଙ୍ଗି ଦେଇ ରଥ ଉପରେ ବଡ଼ ପୂଜକକୁ ବାନ୍ଧି ଚାଲିଯାଆନ୍ତି। ସଂସାରର ଏହି ମର୍ମବାଣୀ ଶୁଣିବାକୁ ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ମଧ୍ୟରେ ହେରା ପଞ୍ଚମୀ ଦିନ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଶହ ଶହ ନରନାରୀଙ୍କ ଉପସ୍ଥିତି ସମସ୍ତ ଭକ୍ତଙ୍କୁ ଭକ୍ତିର ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିଥାଏ। ଏହାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ବାହୁଡ଼ିଥାନ୍ତି। ବିମାନରେ ବସି ଲକ୍ଷ୍ମୀଙ୍କୁ ବଡ଼ ଜାକଜମକର ସହିତ ବାଜା ବାଜଣା, ଘଣ୍ଟ ଘଣ୍ଟା ସଂକୀର୍ତ୍ତନ କରି ଆଣିଥାନ୍ତି। ସ୍ତ୍ରୀ ଲୋକମାନେ ହୁଳହୁଳି ଦେଇ ବନ୍ଦାପନା କରି ଲକ୍ଷ୍ମୀ ଦେବୀଙ୍କ ବିମାନକୁ ପୂଜା, ଦୀପ, ଧୂପ ଭୋଗ କରିଥାନ୍ତି। ଗର୍ଭଗୃହରେ ଶ୍ରୀ ଜଗନ୍ନାଥ ନାଟମଣ୍ଡପରେ ବିମାନେ ଲକ୍ଷ୍ମୀଙ୍କୁ ଆଳତି କରାଯାଇଥାଏ। ଏହି କୌତୂହଳ ଦୃଶ୍ୟ ଦେଖିବାକୁ ହେରା ପଞ୍ଚମୀ ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।